ଧର୍ମେନ୍ଦ୍ର, ଅପରାଜିତା ନା ବୈଜୟନ୍ତ? ରାଜ୍ୟ ବିଜେପି ପାଇଁ କିଏ ହେବେ ଚେହେରା? କାହା କାନ୍ଧରେ ରହିବ ନିର୍ବାଚନୀ ଭାର? ତାକୁ ନେଇ ଚାଲିଥିବା ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହିଁ ଓଡ଼ିଶା ବିଜେପିର ପୋଷ୍ଟର ବୟ। ନବୀନଙ୍କ ସାମ୍ନାରେ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରି ଏହି ମେସେଜ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମବାୟ, ପୌର ଓ ପଞ୍ଚାୟତ ନିର୍ବାଚନ ହିଁ କେବଳ ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ଯେ ଦଳ ଲଢ଼ିବାକୁ ଯାଉଛି, ତାହା କଥାରେ କଥାରେ ସୂଚାଇ ଦେଇଛନ୍ତି ମୋଦି। ତେଣୁ ବିଜେପିର ଦ୍ୱିତୀୟ କ୍ଷମତା କେନ୍ଦ୍ର ନାଁରେ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ଗ୍ୟାସ୍ ସଂଯୋଗ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତାର କାହାଣୀ ବାଣ୍ଟି ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରିଛନ୍ତି ମୋଦି। ରନ୍ଧନ ଗ୍ୟାସ୍ ଉଜ୍ଜଳା ଯୋଜନା ପାଇଁ 2019ରେ ମହିଳାଙ୍କ ଭୋଟ ବ୍ୟାଙ୍କ ହାତେଇଥିବା ବିଜେପି ରାଜ୍ୟରେ ସଫଳତା ପାଇନଥିଲେ ବି କେନ୍ଦ୍ରରେ ସରକାର ଗଢ଼ିବାକୁ ବେଶ୍ ସହାୟକ ହୋଇଥିଲା ଉଜ୍ଜଳା, ଯାହାର ଶ୍ରେୟ ଦେବାକୁ ଯାଇ ଧର୍ମେନ୍ଦ୍ରଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ମୋଦିଜୀ। ସମ୍ବଲପୁର ଆଇଆଇଏମ୍ ଶିଳାନ୍ୟାସ ଉତ୍ସବରେ ନବୀନଙ୍କ ସାମ୍ନାରେ ଧର୍ମେନ୍ଦ୍ରଙ୍କୁ ଓଡ଼ିଶାର ରତ୍ନ ବୋଲି ସମ୍ବୋଧନ କରିଛନ୍ତି ନରେନ୍ଦ୍ର ମୋଦି, ଯାହା ରାଜ୍ୟ ବିଜେପି ପାଇଁ ଏକ ବଡ଼ ବାର୍ତ୍ତା ବୋଲି କୁହାଯାଇପାରେ। ସେପଟେ ନୂଆବର୍ଷରେ ଧର୍ମେନ୍ଦ୍ର ଅପରାଜିତା ଭେଟଘାଟକୁ ନେଇ ଭିନ୍ନ ଚର୍ଚ୍ଚା ଜୋର ଧରିଛି। ନୂଆବର୍ଷ ଶୁଭେଚ୍ଛା ଜଣାଇବାକୁ ଅପରାଜିତା କେନ୍ଦ୍ରମନ୍ତ୍ରୀଙ୍କ ବାସଭବନକୁ ଯାଇଥିବା ବେଳେ ଏହାକୁ ନେଇ ରାଜନୀତି ଏବେ ସରଗରମ। 2020ରେ ବିଲକୁଲ ସାମ୍ନାସାମ୍ନି ହୋଇନଥିବା ଏହି ଦୁଇ ନେତାଙ୍କୁ ଦେଖି ରାଜ୍ୟ ସରକାରଙ୍କ ବିରୋଧରେ ବିଜେପିର ଯୁଦ୍ଧଂଦେହୀ ବୋଲି କୁହାଗଲାଣି। ଧର୍ମେନ୍ଦ୍ର ଓ ଅପରାଜିତା ଗୋଟିଏ ଦଳର ଦୁଇଟି ବିପରୀତ ରେଖା ବୋଲି ଚର୍ଚ୍ଚା ହୁଏ, କିନ୍ତୁ ଏ ଚର୍ଚ୍ଚା ବି ମିଳେଇ ଯାଇଛି ନୂଆବର୍ଷରେ। ତେଣୁ ବର୍ଷ ଆରମ୍ଭର ଏ ଖୁସି ଧର୍ମେନ୍ଦ୍ରଙ୍କ ପାଇଁ 2021 ଯେ ସଫଳତାର ବର୍ଷ ହେବ, ତାହା ରାଜନୀତି ପଣ୍ଡିତମାନେ ଆକଳନ କଲେଣି। ଅବଶ୍ୟ କୁହାଯାଇପାରେ, ମୋଦିଜୀଙ୍କ ସ୍ପଷ୍ଟ ସନ୍ଦେଶ ପରେ ଆଉ ଇଲମ ବିଲମ ନୁହେଁ, ଯାହା ହେବ ଧର୍ମେନ୍ଦ୍ରଙ୍କ ଦ୍ୱାରା ହିଁ ହେବ ବୋଲି ତାହା ସମସ୍ତେ ବୁଝିଗଲେଣି। ଧର୍ମେନ୍ଦ୍ରଙ୍କୁ ଭଲ ମ୍ୟାନେଜର ବୋଲି କହି ଆଗାମୀ ନିର୍ବାଚନୀ ନିଷ୍ପତ୍ତି ବି ଧର୍ମେନ୍ଦ୍ର ହିଁ ନେବେ, ତାହା ବୁଝାଇ ଦିଆଯାଇଛି। ପରୀ ପ୍ରସଙ୍ଗ ହେଉ କି ପୁରୀ ଜମି ଦୁର୍ନୀତି ପ୍ରସଙ୍ଗ, ନିର୍ବାଚନର ଦେଢ଼ ବର୍ଷ ପରେ ବିଜେପି ଶିବିର ଏବେ ସକ୍ରିୟ ହୋଇଉଠିଛି। ମୁଣ୍ଡ ଉପରେ ସମବାୟ, ପୌର ଓ ପଞ୍ଚାୟତ ନିର୍ବାଚନ ଥିବାବେଳେ ଗେରୁଆ ଦଳର ଆକ୍ଟିଭନେସ୍ ବିଜେଡି ପାଇଁ ଟେନସନ୍ ବଢ଼ାଇ ଦେଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।